ବର୍ତ୍ତମାନ ବଡ଼ ଖବର, ରାୟପୁର ଟିଟଲାଗଡ଼ ପାସେଞ୍ଜର ଟ୍ରେନରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି, କଣ୍ଟାବାଞ୍ଜି ଜିଆରପି ଥାନାରେ ମାମଲା ରୁଜୁ। ବର୍ତ୍ତମାନ ହେଉଛି ବଡ଼ ଖବର, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଜିଆରପି ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ରାୟପୁର ଟିଟଲାଗଡ଼ ପାସେଞ୍ଜର ଟ୍ରେନରେ ଯାତ୍ରା କରୁଥିବା ସମୟରେ ରାୟପୁରର ପୂଜା ତାଣ୍ଡି ନାମକ ଜଣେ ମହିଳା ତାଙ୍କ ପରିବାର ସହ ଟ୍ରେନ୍ ଯୋଗେ ସେ କଣ୍ଟାବାଞ୍ଜି ଷ୍ଟେସନକୁ ଆସୁଥିଲେ। କଣ୍ଟାବାଞ୍ଜିରୁ ସେ ସିନ୍ଧେକେଲା ଥାନା ଅନ୍ତର୍ଗତ ପଣ୍ଡ୍ରିପାନି ଗାଁକୁ ଏକ ବିବାହ କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ ସେ ଆସିଥିଲେ। ସେହି ସମୟରେ ଟ୍ରେନରେ ଆସୁଥିବା ସମୟରେ ତାଙ୍କ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଯାଇଛି। ସାମଗ୍ରୀ ମଧ୍ୟରେ ସୁନା ଏବଂ ରୂପା, ଏକ ମୋବାଇଲ ସହ ନଗଦ 5000 ଟଙ୍କା ଚୋରି ହୋଇଛି। ଏନେଇ ସେ କଣ୍ଟାବାଞ୍ଜି ଜିଆରପି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦିନକୁ ଦିନ ଟ୍ରେନରେ ଚୋରି ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆରପିଏଫ୍ର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ ସୁରକ୍ଷାକୁ ପାଇଁ ସେମାନେ ନିୟୋଜିତ ଅଛନ୍ତି, ରେଳଯାତ୍ରୀକୁ ସୁରକ୍ଷା ଦେବା ପାଇଁ ସେମାନେ ସରକାରୀ ରାଜକୋଷରୁ ଦରମା ପାଉଛନ୍ତି, ହେଲେ ସୁରକ୍ଷା ପାଉନାହାନ୍ତି ଲୋକେ। ଏ ନେଇ ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ମହିଳା ଜଣକ କଣ୍ଟାବାଞ୍ଜି ଜିଆରପି ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଜିଆରପି ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ହେଉଛି ବଡ଼ ଖବର, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଜିଆରପି ଥାନା ଏକ ଲିଖିତ ଅଭିଯୋଗ ହୋଇଛି। ରାୟପୁର ଟିଟଲାଗଡ଼ ପାସେଞ୍ଜର ରଙ୍ଗବତୀ ଟ୍ରେନ୍ରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ନେଇ ଏତଲା ଦର୍ଶାଯାଇଛି। ଏ ନେଇ ଏତଲା ଦେଇଛନ୍ତି ରାୟପୁରର ପୂଜା ତାଣ୍ଡି ନାମକ ଜଣେ ମହିଳା। ସିନ୍ଧେକେଲା ଥାନା ଅନ୍ତର୍ଗତ ପଣ୍ଡ୍ରିପାନି ଗାଁର ତାଙ୍କ ସମ୍ପର୍କକ ବିହାଘରକୁ ଯିବା ପାଇଁ ଆସିଥିଲେ। ସେହି ସମୟରେ ତାଙ୍କ ସୁନା ଅଳଙ୍କାର ଚୋରି ହେବା ପରେ ମହିଳା ଜଣକ ନିରାଶ ହୋଇଯାଇଛନ୍ତି। ଏନେଇ ସେ କଣ୍ଟାବାଞ୍ଜି ଜିଆରପି ଥାନାରେ ଏତଲା ଦେବା ପରେ ଜିଆରପି ପୋଲିସ ମାମଲା ରୁଜୁ କରି ଘଟଣା ଅଧିକ ତଦନ୍ତ ଆରମ୍ଭ କରିଛି। ଦିନକୁ ଦିନ କଣ୍ଟାବାଞ୍ଜି ଅଞ୍ଚଳରେ ଏଭଳି ଚୋରି ଡକାୟତି ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରେଳ ଯାତ୍ରୀ ବର୍ତ୍ତମାନ ଅସୁରକ୍ଷିତ ମନେ କରୁଛନ୍ତି। କେତେବେଳେ କାହାର ମୋବାଇଲ ଚୋରି ହେଉଛି ତ କେତେବେଳେ କାହାର ବ୍ୟାଗ୍ ଚୋରି ହେଉଛି। ଆଜି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ବୋଲି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଏ ନେଇ ଜିଆରପି ଏବଂ ଆରପିଏଫ୍ ପୋଲିସ ସୁରକ୍ଷା ବାହିନୀ କଡ଼ାକଡ଼ି କରିବାକୁ ସାଧାରଣ ଦାବି ହେଉଛି। ତେବେ ଏ ନେଇ କ'ଣ କହୁଛନ୍ତି ମହିଳା ଜଣକ, ଆସନ୍ତୁ ତାଙ୍କଠାରୁ ଶୁଣିବା।
मेरा नाम पूजा तांडी है और हम रायपुर के रहने वाले हैं। हम रायपुर से कांटाबांजी हमारे गांव पन्नी पानी में शादी के लिए आ रहे थे, जिसमें कि खरियार रोड से नवापाड़ा के बीच में हमारा सामान चोरी हो गया, जो कि बैग था, उसमें हमारा पैसा, मोबाइल, सोना और पायल था। और तो मैं अपने बच्चे को दूध पिला रही थी वहाँ पे और मेरे जो पति थे, बैग को वहाँ पे रख के मेरे सामने ଆମେ ରାୟପୁର ଟିଟଲାଗଡ଼ ପ୍ୟାସେଞ୍ଜର ଆସୁଥିଲେ।
କେତେ କେତେ ଟଙ୍କାର ସାମଗ୍ରୀ ଥିଲା?
सोना ଥିଲା 1.5 तोला और चांदी ଥିଲା 13 तोला और 5000 नगद पैसा और वीवोर मोबाइल।
କାଣା କହିଛନ୍?
ସାର୍ ହାରେ।
ସାର୍, କାଣା ସାର୍?
इंक्वायरी करबे କହିଛନ୍। ସେମାନେ कहमु कि अपना सामान ନିଜେ मतलब सुरक्षा थी रखो और जेन पुलिस रेलवे कर्मी है, मतलब रेलवे जेन अधिकारी ମାନଙ୍କର मतलब हाँ, जीआरपी मदद लेबार चाहिए, नहीं मतलब सुरक्षा बढ़ाबार चाहिए। केन भी नहीं थी।
ତ କାଣା ସରକାର ଦାବି କରବେ?
ଆମେ ଦାବି କରୁ କି मतलब ସୁରକ୍ଷା ରହିବାର चाहिए ଟ୍ରେନ୍ थी, ताकि ଯେନ୍ତା ଆମର ସଙ୍ଗେ ହେଲା ଅଲଗା ଲୋକର ସଙ୍ଗେ नहीं ହେବାର चाहिए।